ନମସ୍କାର, ସିଧା କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସିଧା କଥାରେ ଅତିଥି ଅଛନ୍ତି ସେ ଏପରି ଜଣେ ବ୍ୟକ୍ତି ଯାହାକୁ ଦେଖିଲେ ସାଧାରଣ ଜନତା ଭକ୍ତିରେ ମୁଣ୍ଡ ନୁଆଇଁ ଦିଅନ୍ତି। ସେ ହେଉଛନ୍ତି ଏପରି ଜଣେ ବ୍ୟକ୍ତି ଯିଏକି ତିନି ଠାକୁରଙ୍କର ପ୍ରଥମ ସେବକ ଭାବରେ ପରିଚିତ। ଆଉ ସେ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଭାବରେ ମଧ୍ୟ ପରିଚିତ। ଆଜିର ଅତିଥି ଅଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ମହାରାଜ, ଆପଣଙ୍କୁ ନମସ୍କାର।
ହରି ଓମ୍।
ମହାରାଜ, ପ୍ରଥମର ପ୍ରଶ୍ନ ହେବ ଯେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର, ରଥ ଏବଂ ଏସବୁ ନେଇକି ବିଭିନ୍ନ ବାଦ ବିବାଦ ସୃଷ୍ଟି ହେଇଛି, ଯାହାର ସମାଧାନ କରିବା ପାଇଁ ରହିଛି ଗୋଟେ ମନ୍ଦିର ପ୍ରଶାସନ। କିନ୍ତୁ ଏ ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଏ ଚାଲି ରହିଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ପାରୁନାହିଁ, ଏହାର କୌଣସି ଅନ୍ତ ହେଉନାହିଁ। ଭାବୁଛନ୍ତି ଆପଣ ମନ୍ଦିର ପ୍ରଶାସକ ଏଥିରେ କିଛି ବିଫଳତା ପ୍ରକାଶ କରିଛନ୍ତି ବା ଅସମର୍ଥ ହେଉଛନ୍ତି?
କେଉଁ ବାଦ ବିବାଦ କଥା ଆପଣ ଜାଣିବାକୁ ଚାହୁଁଛନ୍ତି?
ନିକଟରେ ହେଲା ଆଜ୍ଞା ସ୍ପର୍ଶ ବିବାଦ ନେଇକି, ତା ପୂର୍ବରୁ ତାପରେ ହେଇଥିଲା ଦେବସ୍ନାନ ପୂର୍ଣ୍ଣିମା ଦିନ ଯୋଉ ହାତୀ ବେଶକୁ ଛିଣ୍ଡେଇ ଦେବା ନେଇକି, ଏଭଳି ନେଇକି ମନ୍ଦିର ପ୍ରଶାସନ ଏସବୁ ମାନେ ଠିକ ଭାବରେ ପରିଚାଳନା କରିବାରେ ବିଫଳ ହେଉଛି କି?
ପ୍ରତ୍ୟେକ ସଂସ୍ଥାରେ ପ୍ରତ୍ୟେକ କାର୍ଯ୍ୟରେ ବିବାଦ ଉଠିବା ସ୍ୱାଭାବିକ, କିନ୍ତୁ ତାର ସମାଧାନ ମଧ୍ୟ ହୋଇଥାଏ। ତେଣୁ ଏଠି ମଧ୍ୟ କେତୋଟି ପ୍ରଶ୍ନ ଉଠିଲା, ତାର ପୁଣି ସମାଧାନ ହେଲା। ସ୍ପର୍ଶର ପ୍ରଶ୍ନ ଉଠିଲା, ତାର ସମାଧାନ ହେଲା। ଭକ୍ତମାନଙ୍କ ରଥ ଚଢ଼ା ପ୍ରଶ୍ନ ଉଠିଲା, ତାର ସମାଧାନ ହେଲା। ବର୍ତ୍ତମାନ ଯେଉଁ ସ୍ନାନ ଯାତ୍ରା ହେଲା ମହାପ୍ରଭୁଙ୍କର ଏ ଚଳିତ ବର୍ଷ, ସେଠି ଆମର ମ୍ୟାନେଜିଂ କମିଟି ବି ଦେଖିଲେ ଦୁଇଟି ମୁଖ୍ୟ ଅସୁବିଧା। ଗୋଟିଏ ହେଉଛି ଠାକୁରଙ୍କର ମହାପ୍ରଭୁଙ୍କର ଜଳ ଲାଗି ଆମର ରେକର୍ଡ଼ ଅଫ୍ ରାଇଟ୍ସରେ ଯେଉଁ ପରମ୍ପରା ଅଛି ତାହା ଅନୁସାରେ ହେଇପାରୁନାହିଁ, ଅନେକ ବର୍ଷ ହେଲାଣି ହେଇପାରୁନାହିଁ। ତାକୁ ସମାଧାନ କରିବାକୁ, ଶୃଙ୍ଖଳିତ କରିବାକୁ ସେମାନେ ନିଷ୍ପତ୍ତି ନେଇଥିଲେ, କିନ୍ତୁ ହେଇପାରିଲା ନାହିଁ। ଏବଂ ଆପଣମାନେ ଯାହା ଟେଲିଭିଜନରେ ଦେଖିଲେ ମହାପ୍ରଭୁଙ୍କର ଗଜାନନ ବେଶ ଲାଗି, ତେଣୁ ଇଏ ସବୁ ଯେଉଁ ଅସୁବିଧା ମଝି ମଝିରେ ଆସୁଛି, ତାକୁ ଶ୍ରୀମନ୍ଦିର ପ୍ରଶାସନ, ମ୍ୟାନେଜିଂ କମିଟି ଦୃଢ଼ତା ସହିତ ସେମାନେ ନିଷ୍ଠାର ସହିତ ଚେଷ୍ଟା କରୁଛନ୍ତି ତାକୁ ସୁଧାରିବା ପାଇଁ। କିନ୍ତୁ ମୁଁ ଏଠି କହିଦେବାକୁ ଚାହେଁ ଯେ ବିଶ୍ୱର ଯେତିକି ଧର୍ମପୀଠ ଅଛନ୍ତି, ଧର୍ମ ସଂସ୍ଥା ଅଛନ୍ତି, ଶ୍ରୀମନ୍ଦିର ଭଳିଆ କୌଣସି ପୀଠ ସଂସ୍ଥା ନାହିଁ। ନାହିଁ ମାନେ ଇଏ ପୀଠର ସବୁ ହେଉଛି ବଡ଼, ସବୁ ହେଉଛି ମହାନ। ପୀଠ ବି ମହାନ, ତାର ସଂସ୍କୃତି ମହାନ, ଐତିହ୍ୟ ମହାନ, ତାର ସମସ୍ୟା ମଧ୍ୟ ମହାନ। ସାଧାରଣ ସମସ୍ୟା ନୁହଁ, ଅତି ଜଟିଳ।
କିନ୍ତୁ ମଝିରେ ମଝିରେ ଏସବୁ ବିବାଦ ସୃଷ୍ଟି କାହିଁକି ନା, ସୃଷ୍ଟି ହେଉଛି
ତେଣୁ ହେଉଛି କାହିଁକି ହେଉଛି? କାହିଁକି ନା ସମସ୍ୟା ବଡ଼ ହେଲେ ତାକୁ ସମାଧାନ କରିବା ପାଇଁ ଯେଭଳି ଭାବରେ ବ୍ୟବସ୍ଥା ହେବା କଥା, ସେଇଭଳିଆ ବ୍ୟବସ୍ଥା ଅବିକା ପର୍ଯ୍ୟନ୍ତ ହେଇପାରି ନାହିଁ। 2005ରେ ଆମର ଯେଉଁ ଜଗନ୍ନାଥ ଟେମ୍ପଲ ଆକ୍ଟ ସଂଶୋଧନ ହେଲା, ଆମେଣ୍ଡମେଣ୍ଟ ହେଲା ଏବଂ ଅନେକ ଦିଗରେ ଉନ୍ନତିକରଣ ହେଲା, ଯେଉଁଟାକି ନିତ୍ୟାନ୍ତ ଆବଶ୍ୟକ ଥିଲା। କିନ୍ତୁ ତା ସତ୍ତ୍ୱେ ଆମର ସମସ୍ୟାର ଅନ୍ତ ହେଲା ନାହିଁ ଏବଂ ମଝି ମଝିରେ ଏଇଭଳିଆ ଅସୁବିଧା ଦେଖିବାକୁ ଆମେ ପାଇଲୁ। ତା ମାନେ ଯେ ଯେଉଁ ଉନ୍ନତିକରଣ ହେଲା 2005ରେ, ତାକୁ ଆଉ ଟିକେ ଫାଇନ୍ ଟ୍ୟୁନିଂ ଦରକାର ଅଛି, ତା ଉପରେ ଆହୁରି ଚିନ୍ତନ କରିବାର ଅଛି। ଯାହା ହେଇଛି ଭଲ ହେଇଛି। ଜଣେ OAS level officer ଠାରୁ ଆମେ ଉଠେଇକି ଜଣେ IAS senior officer ରଖିଲେ, ମ୍ୟାନେଜିଂ କମିଟିର ବି ଉନ୍ନତିକରଣ ହେଲା। କିନ୍ତୁ ଏ 10 ବର୍ଷ ଏ କାର୍ଯ୍ୟ କଲା ପରେ କେତୋଟି ଅସୁବିଧା ଦେଖା ଦେଉଛି, ଯାହାକୁ ଆମେ ଆଶା କରୁ ସରକାର ଦୃଷ୍ଟି ଦେବେ। ବର୍ତ୍ତମାନ ଯେଉଁ ଜଷ୍ଟିସ୍ ଦାସ କମିଶନ ଅନୁଧ୍ୟାନ କରୁଛନ୍ତି, ସେଥିରେ ଅନେକ ବ୍ୟକ୍ତି, ଗବେଷକ, ସେବକ, ଭକ୍ତମାନେ ମଧ୍ୟ ତାଙ୍କର ପ୍ରସ୍ତାବ ଦେଇଛନ୍ତି, ଗଜପତି ମଧ୍ୟ ତାଙ୍କ ପ୍ରସ୍ତାବ ଦେଇଛନ୍ତି, ବିଶେଷ କରି ଇଏ ପ୍ରଶାସନିକ ବ୍ୟବସ୍ଥାକୁ ନେଇକି।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଫାଇନ୍ ଟ୍ୟୁନ୍ ହେବା ଦରକାର, କ'ଣ ଭାବୁଛନ୍ତି ଏକ୍ଜାକ୍ଟଲି କେଉଁ ଜିନିଷଟା ପରିବର୍ତ୍ତନର ଆବଶ୍ୟକତା ରହିଛି ଯାହାଫଳରେ ଏଭଳି ବିଭ୍ରାଟ ହେଇପାରିବ ନାହିଁ?
ଏକ୍ଜାକ୍ଟଲି କ'ଣ ଆମେ ଦେଇଛୁ ସେଇଟା ଜଷ୍ଟିସ୍ ଦାସ କମିଶନକୁ ଦେଇଛୁ। ବର୍ତ୍ତମାନ ସେଇଟା ମିଡ଼ିଆକୁ ଆମେ ପ୍ରକାଶ କରିବାଟା ଠିକ୍ ହେବ ନାହିଁ। ଜଷ୍ଟିସ୍ ଦାସ କମିଶନ ଆମର ପ୍ରସ୍ତାବ, ଅନ୍ୟମାନଙ୍କ ପ୍ରସ୍ତାବ ସବୁ ଅନୁଧ୍ୟାନ କରିକି ସରକାରଙ୍କୁ ତାଙ୍କ ରିପୋର୍ଟ ଦେବେ, ତାପରେ ଆପଣମାନେ ଜାଣିବେ। କିନ୍ତୁ ଆମେ ଏତିକି କହିବା ଯେ ଯାହା 2005ରେ ଯାହା ପ୍ରଶାସନିକ ଉନ୍ନତିକରଣ ହେଲା ସେଇଟା ବହୁତ ଭଲ ହେଲା, ଦରକାର ଥିଲା। କିନ୍ତୁ ତାକୁ ଆହୁରି କାର୍ଯ୍ୟ ସକ୍ଷମ କରିବା ପାଇଁ, ସଫଳ କରିବା ପାଇଁ ଆହୁରି କେତୋଟି କାର୍ଯ୍ୟ ରହିଯାଇଛି, ଆହୁରି କେତେଟି ପଦକ୍ଷେପ ରହିଯାଇଛି ସରକାରଙ୍କ ସ୍ତରରେ ହୁଏତ ଆମେଣ୍ଡମେଣ୍ଟ।
କ'ଣ ସେଗୁଡ଼ାକ ବୋଲି ଭାବୁଛନ୍ତି?
ସେଗୁଡ଼ାକ ସବୁ ଆମେ ଜଷ୍ଟିସ୍ ଦାସ କମିଶନକୁ ଦେଇଛୁ ଏବଂ ଯାହା ଏ ସେବକର ଅନୁଭୂତି, ବିଗତ 1970 ମସିହାରେ ଆମେ ଏ ସେବାକୁ ଆସିଲୁ ଆଉ ଅନ୍ତତଃ 1980 ଠାରୁ ଅନ୍ତରଙ୍ଗ ଭାବରେ ମ୍ୟାନେଜିଂ କମିଟିର କାର୍ଯ୍ୟକ୍ରମରେ ଜଡ଼ିତ ରହିଛୁ। ତେଣୁ ଏଇସବୁ ବର୍ଷର ଯାହା ଅନୁଭୂତି, ସେଗୁଡ଼ାକ ଆମେ ଜଷ୍ଟିସ୍ ଦାସ କମିଶନକୁ ଲେଖିକି ଦେଇଛେ।
ଆଉ ଗୋଟେ କଥା ଗଜପତି ମହାରାଜ, ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ମନ୍ଦିର ପ୍ରଶାସନ ବର୍ତ୍ତମାନ ଆଇନ ବିଭାଗ ଅଧୀନରେ ଅଛି। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର। ତେଣୁ ଗୋଟେ ବିଭାଗ, ପର୍ଟିକୁଲାର ଗୋଟେ ବିଭାଗ ଅଧୀନରେ ବର୍ତ୍ତମାନ ମନ୍ଦିର ପ୍ରଶାସନ ଚାଲିଛି। ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ଅଟୋନମସ୍ ବା ସ୍ୱୟଂଚାଳିତ କରିବାର ଆବଶ୍ୟକତା ରହିଛି କି?
ସ୍ୱୟଂଚାଳିତ ତ ହେଇପାରିବ ନାହିଁ, କାରଣ ସ୍ୱୟଂଚାଳିତ ହେଲେ କାହା ବଳରେ ଚାଲିବ? ଆମର ଶ୍ରୀମନ୍ଦିରର ଇତିହାସ ଯଦି ଦେଖିବେ ମୂଳରୁ, ଆପଣ ସୋମବଂଶୀ ଯଯାତି କେଶରୀଙ୍କ ସମୟ ଦେଖନ୍ତୁ ବା ଚୋଡ଼ଗଙ୍ଗ ଦେବ ଅନଙ୍ଗ ଭୀମଦେବଙ୍କ ସମୟରେ ଦେଖନ୍ତୁ ବା ରାଜା ରାମଚନ୍ଦ୍ର ଦେବଙ୍କ ସମୟରେ ଦେଖନ୍ତୁ, ସଦାବେଳେ ଉତ୍କଳର ଯିଏ ପ୍ରମୁଖ ଶାସକ, ଯାହାଙ୍କ ହାତରେ ସବୁଯାକ କ୍ଷମତା ଅଛି, ପୋଲିସ କ୍ଷମତା, ଅର୍ଥ କ୍ଷମତା, ଏକ୍ଜିକ୍ୟୁଟିଭ କ୍ଷମତା, ଜୁଡ଼ିସିଆଲ କ୍ଷମତା, ଲେଜିସ୍ଲେଟିଭ କ୍ଷମତା, ସିଏ ହିଁ ଶ୍ରୀମନ୍ଦିରର ପରିଚାଳନା କରୁଥିଲେ। କାରଣ ଇଏ ମନ୍ଦିର ହେଉଛି ସମଗ୍ର ଉତ୍କଳ ପ୍ରଦେଶର ମନ୍ଦିର। କେବଳ ସେତିକି ନୁହଁ, ସମଗ୍ର ବିଶ୍ୱର ହିନ୍ଦୁ ଜଗତର ମୂଳ ପୀଠ। ତେଣୁ ଉତ୍କଳ ପ୍ରଦେଶର ଯିଏ ସବୁଯାକ କ୍ଷମତା ରଖିଛନ୍ତି, ସିଏ ହିଁ ଏଇ ମହାନ ସଂସ୍ଥାକୁ ସୁପରିଚାଳନା ଦେଇପାରିବେ। ଆଉ କୌଣସି ଆପଣ ଭାବନ୍ତୁ ନାହିଁ ଯେ ଇଏ ଗୋଟେ ଆଉ ଗୋଟେ ମନ୍ଦିର କି ଆଉ ଗୋଟେ ସଂସ୍ଥା, ଗୋଟେ NGO ତାକୁ ଚଳେଇଦେବ।
ଏନଜିଓ ସ୍ୱୟଂଚାଳିତ, ଯେମିତି ବିଭିନ୍ନ ପ୍ରକାର ସ୍ୱୟଂଚାଳିତ ଅନୁଷ୍ଠାନ ରହିଛି, ଅଟୋନମସ୍ ବଡି ରହିଛି, ସେମିତି ଅଟୋନମସ୍ ବଡି ଗୋଟେ ଘଟଣା ଘୋଷଣା କରାଯାଇକି ତାକୁ ପୁରା ସ୍ୱୟଂଚାଳିତ କରିଦିଆଯାଏ,
ସେଟା ହେଇପାରିବ ନାହିଁ। କାରଣ ସରକାରଙ୍କର ସବୁ କ୍ଷମତା ଆଉ ଅଧିକାର ଯଦି ଘୁଞ୍ଚିଯିବ ମନ୍ଦିରଠୁ, ଏଇ ମନ୍ଦିର ଚଳିପାରିବ ନାହିଁ। ଇତିହାସ ବି ଆମେ ଦେଖିବା, ସଦାବେଳେ ଯିଏ ରାଜପ୍ରମୁଖ, ରାଜସତ୍ତା, ସିଏ ହିଁ ଇଏ ମନ୍ଦିରକୁ ଉତ୍ତମ ପରିଚାଳନା ଦେଇପାରୁଥିଲେ। ତେଣୁ ସେଇଟାକୁ ଆମେ ଆଗକୁ ନେବା। ରାଜସତ୍ତା ମାନେ ରାଜତନ୍ତ୍ରର ସବୁଯାକ ଶକ୍ତି ଯେଉଁଠି ଅଛି, ସେଇ ଶକ୍ତି ସଠିକ ଭାବରେ ମହାପ୍ରଭୁଙ୍କ ପାଇଁ ଏବଂ ତାଙ୍କ ସଂସ୍ଥା ପାଇଁ ଯଦି ପ୍ରୟୋଗ ହୁଏ, ତେବେ ଯାଇକି ଏହାର ସୁପରିଚାଳନା ହେବ। ଅସୁବିଧାଟା ରହୁଛି ସେଠି।
କ'ଣ ସେଟା କରାଯିବ?
ଦେଖନ୍ତୁ, 1960 ପୂର୍ବରୁ ଗଜପତି ଥିଲେ ରାଜା ସୁପରିଟେଣ୍ଡେଣ୍ଟ ଏବଂ ସୋଲ୍ ଟ୍ରଷ୍ଟି, ପରିଚାଳକ ଶ୍ରୀମନ୍ଦିର। ସରକାର ସେ ହାତକୁ ନେଇନଥିଲା। କିନ୍ତୁ ସେତେବେଳକୁ ଗଜପତି ହେଇଥିଲେ ଜଣେ ସାଧାରଣ ନାଗରିକ। ଆମେ ବର୍ତ୍ତମାନ ସ୍ୱାଧୀନ ହେଲା ପରେ ଏବଂ ଗଜପତିଙ୍କ ଠାରୁ ରାଜ୍ୟ ସରକାର ହାତକୁ ନେଲା ପରେ ଆମେ ଜାଣିପାରୁନାହୁଁ ଯେ ମହାପ୍ରଭୁ ଏବଂ ତାଙ୍କର ପୀଠ ଶ୍ରୀମନ୍ଦିର ରାଜ୍ୟ ସରକାରଙ୍କର କେଉଁ ପ୍ରାୟୋରିଟିରେ ଅଛନ୍ତି। ତେଣୁ ରାଜ୍ୟ ସରକାର ଯଦି ଶ୍ରୀମନ୍ଦିରକୁ ସେମିତି ଗୁରୁତ୍ୱ ଦେବ ନାହିଁ, ଆଉ ଶ୍ରୀମନ୍ଦିରର ସମସ୍ୟା ଯାହା ଆପଣ କହୁଛନ୍ତି ଅସୁବିଧା କାହିଁକି ହେଉଛି ବାରମ୍ବାର, ମ୍ୟାନେଜିଂ କମିଟି ଆଉ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ସ୍ତରରେ ଯାହା କରିପାରିବେ କରୁଛନ୍ତି, କିନ୍ତୁ ଦାୟିତ୍ୱ ଅଲ୍ଟିମେଟଲି କାହାର, ସର୍ବୋଚ୍ଚ ଦାୟିତ୍ୱ କାହାର? ସରକାରଙ୍କର। ତେଣୁ ସରକାର ଯଦି ଏଥିରେ ଲିଡରସିପ୍ ନେବେ ନାହିଁ, ଇନିସିଏଟିଭ୍ ନେବେ ନାହିଁ, ତାଙ୍କ ସ୍ତରରେ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ କି ମ୍ୟାନେଜିଂ କମିଟି କୁହନ୍ତୁ, ଇଏ ସବୁ ବଡ଼ ବଡ଼ ସମସ୍ୟା, ଯାହା ମୁଁ କହିଲି ମହାପ୍ରଭୁଙ୍କ ସମସ୍ୟା ଛୋଟ ସମସ୍ୟା ନୁହଁ, ତାକୁ ସେମାନେ ପୂର୍ଣ୍ଣ ମାତ୍ରାରେ ସଫଳତା ପୂର୍ବକ ସମାଧାନ କରିପାରିବେ ନାହିଁ।
ଠିକ୍ ଅଛି ଗଜପତି ମହାରାଜା, ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଏବେ ନେବା ଏକ ଛୋଟିଆ ବିରତି। ବ୍ରେକ୍ ପରେ ସ୍ୱାଗତ। ଗଜପତି ମହାରାଜ, ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ସରକାର ଶ୍ରୀମନ୍ଦିରକୁ ଏକ ନମ୍ବର 1 ବା ପ୍ରଥମ ପ୍ରାୟୋରିଟି ଦେବା ଆବଶ୍ୟକତା ରହିଛି। ଆପଣ ଏ ସମ୍ପର୍କରେ କିଛି ଆଲୋଚନା କରିଛନ୍ତି କି ସରକାର ସହିତ ଯେ ଏଇଟା କେତେ ଦୂର ଗୁରୁତ୍ୱପୂର୍ଣ୍ଣ ଆପଣ ଦେଉଛନ୍ତି କି ନାହିଁ, ଏ ସମ୍ପର୍କରେ କିଛି ଆଲୋଚନା କରିଛନ୍ତି କି ସରକାର ସହିତ?
1970ରେ ଆମେ ସେବାକୁ ଆସିବା ପରଠାରୁ ଯେତିକି ସରକାର ଗଠନ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଦକୁ ଆସିଛନ୍ତି ବିଭିନ୍ନ ଆମର ମୁରବୀ ନେତାମାନେ, ମୋର ପ୍ରଥମ ଭେଟରେ ମୁଁ ତାଙ୍କୁ ଏ କଥାଟା ଯାହା ଆମର ଶକ୍ତି ଆମେ ବୁଝେଇବାକୁ ଚେଷ୍ଟା କରୁ ଯେ ଉତ୍କଳର ଜନସାଧାରଣଙ୍କର ହୃଦୟରେ ପ୍ରଥମ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ତେଣୁ ସରକାରଙ୍କ ହୃଦୟରେ ବି ପ୍ରଥମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେବା କଥା। କିନ୍ତୁ ଆମେ ଯାହା ଦେଖୁ ବାସ୍ତବରେ ସରକାରଙ୍କ ପାଖରେ ବିଭିନ୍ନ ସବୁ ସମସ୍ୟା ରହୁଛି, ବହୁତ କାର୍ଯ୍ୟକ୍ରମ ରହୁଛି। ତେଣୁ ରଥଯାତ୍ରା ବାହାରେ ସେମାନେ ଆଉ ଏତେ ସମୟ ଦେଇପାରୁନାହାନ୍ତି, ଯାହାଦ୍ୱାରା ଶ୍ରୀମନ୍ଦିରର ଯେମିତି ପରିବର୍ତ୍ତନ ହେବା କଥା ହେଇପାରୁନାହିଁ।
ଗୋଟେ କଥା ଦେଖାଯାଉଛି ଯେ ବର୍ତ୍ତମାନ ଯାହା ବି ବିଶୃଙ୍ଖଳା ହେଉଛି, ମନ୍ଦିରରେ ହଉ, ରଥଯାତ୍ରାରେ ହଉ କି ରଥରେ ହଉ, ସେସବୁ ମୁଖ୍ୟତଃ ସେ ସେବକମାନଙ୍କ ଦ୍ୱାରା ହିଁ ସେସବୁଗୁଡ଼ାକ ସୃଷ୍ଟି କରାଯାଉଛି। ସେସବୁ ଗୁଡ଼ିକ ବିଭ୍ରାଟ ନ ଘଟିବା ପାଇଁ ଗୋଟେ ଗଠନ ଗୋଟେ କରାଗଲା ଅନୁଭବ ଯାତ୍ରା ବୋଲି କରାଯାଉଛି। ପ୍ରତ୍ୟେକ ବର୍ଷ ଭକ୍ତ ମାନେ ସେବକମାନେ ଯାଉଛନ୍ତି, ବିଭିନ୍ନ ମନ୍ଦିର ପରିଦର୍ଶନ କରୁଛନ୍ତି, ସେଠାର ପରିଚାଳନା କିପରି ହୋଇଛି ତାକୁ ଦେଖିକି ଅନୁଭବ କରିକି ଆସୁଛନ୍ତି। କିନ୍ତୁ ବହୁତ ଭାବୁଛୁ ବୋଧେ ସେଇ ଯାତ୍ରାର ମଧ୍ୟ କୌଣସି ପ୍ରକାର ସୁଫଳ ଆମକୁ ମିଳିପାରୁନାହିଁ।
ଦେଖନ୍ତୁ, ଆପଣ ଯେଉଁ କଥାଟି କହିଲେ, ଶ୍ରୀମନ୍ଦିରର ଦୁଇଟି ମୁଖ୍ୟ ଦିଗ ରହୁଛି, ମୁଖ୍ୟ ପ୍ରମୁଖ। ଗୋଟେ ହେଉଛି ଠାକୁରଙ୍କର ସେବା ପୂଜା, ସେଥିରେ ଦୈନିକ ନୀତି ଆସିଲା, ବର୍ଷବ୍ୟାପୀ ପର୍ବପର୍ବାଣୀ ଆସିଲା, 12 ମାସେ 13 ମୁଖ୍ୟ ଯାତ୍ରା। ଆଉ ଦ୍ୱିତୀୟଟି ରହୁଛି ଭକ୍ତମାନଙ୍କର ଦର୍ଶନର ବ୍ୟବସ୍ଥା, ଶ୍ରୀ ମହାପ୍ରସାଦର ବ୍ୟବସ୍ଥା। ଏ ଦୁଇଟି ହେଉଛି ମୁଖ୍ୟ। ଆଉ ଏ ଦୁଇଟି ଯାକ କ୍ଷେତ୍ରରେ ସେବକଙ୍କର ପ୍ରଧାନ ଭୂମିକା।
ଭୂମିକା ରହିଛି।
ସେମାନଙ୍କର ଯଦି କାର୍ଯ୍ୟକ୍ରମ ଭଲ ହୁଏ, ଏ ସବୁ ସୁନ୍ଦର ଭାବରେ ଆପଣ ପାଇବେ। ଯଦି ସେଥିରେ କୌଣସି ବିଶୃଙ୍ଖଳା ହୁଏ, ଅସୁବିଧା ହୁଏ, ତାହେଲେ ଆପଣ ଅସୁବିଧା ଭୋଗିବେ। ତେଣୁ ସେବକ ସମାଜରେ କେମିତି ଆମେ ଉନ୍ନତି ଆଣିବା, ତା ପାଇଁ କେବଳ ଆପଣ ଯଦି ଏ ଯାତ୍ରା କରିଦେବେ, କେବଳ ସେତିକିରେ ଆପଣ ପରିବର୍ତ୍ତନ ହେଇପାରିବ ନାହିଁ।
ତାହେଲେ କ'ଣ ଆଉ ହେବା ଆବଶ୍ୟକତା ରହିଛି?
ବହୁତ କିଛି ହେବାର ଦରକାର ଅଛି, ଯାହାକି ବର୍ତ୍ତମାନ ଆମର ମ୍ୟାନେଜିଂ କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସନ ସେମାନେ ପଦକ୍ଷେପ ଆରମ୍ଭ କରିସାରିଛନ୍ତି। ଗୋଟେ ବଡ଼ କଥା ହେଉଛି ଆର୍ଥିକ ବ୍ୟବସ୍ଥା, ତାଙ୍କର ସମ୍ପୂର୍ଣ୍ଣ ଯାହାକୁ ଆମେ କହିବା ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ, ସେଇଟାକୁ ଆମକୁ ଚିନ୍ତା କରିବାକୁ ହେବ। ଆଉ ସେଇଟା ମଧ୍ୟ ଆମେ ଭାବୁଛେ ଶ୍ରୀମନ୍ଦିର ସରକାରଙ୍କ ଦାୟିତ୍ୱ। ଯେଉଁମାନେ ଦୈନିକ ଖଟୁଛନ୍ତି, ଆପଣ ଦେଖିବେ ଯଦି ଅନୁଧ୍ୟାନ କରିବେ, ଅଧିକରୁ ଅଧିକ ଏଇ ସ୍ଥିତିରେ ଅଛନ୍ତି ଯେ ତାଙ୍କର ଆଉ କିଛି ତାଙ୍କର ବ୍ୟବସ୍ଥା ପାଇଁ କିଛି ସୁନ୍ଦର କିଛି ସୁଯୋଗ ନାହିଁ। ତେଣୁ ସେମାନଙ୍କ ପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ କେତୋଟି ପଦକ୍ଷେପ ହାତକୁ ନେଇଛନ୍ତି। ଗୋଟେ ତ ହେଉଛି ପିଲାମାନଙ୍କ ପାଇଁ ସ୍କଲାରସିପ୍ ଦିଆହେଉଛି। ଦ୍ୱିତୀୟ ବଡ଼ କଥା ଯେଉଁଟା ଅବିକା ଆମେ ହାତକୁ ନେଇଛୁ ଯେ ସବୁ ସେବକ ପିଲାମାନେ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ତାଙ୍କର ମାଗଣାରେ ଗୋଟେ ଆଦର୍ଶ ଗୁରୁକୁଳମ ସ୍ଥାପନା ହେଉଛି ପୁରୀ ପାଖରେ, ପୁରୀ ଭିତରେ। ଦ୍ୱିତୀୟ ଶ୍ରେଣୀରୁ କ୍ଲାସ୍ 10 ପର୍ଯ୍ୟନ୍ତ, ହୁଏତ +2 ବି ହେଇପାରେ। ଜମି ତା ପାଇଁ ଇୟରମାର୍କ ହେଇକି ବାଉଣ୍ଡ୍ରି ବି ହେଇସାରିଛି, ଅତି ଶୀଘ୍ର ସେ ଆରମ୍ଭ ହେବ। ତେଣୁ ଏଠି ଗୋଟେ ତ ହେଉଛି ମନ୍ଦିର ପ୍ରଶାସନ କରିବ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରଷ୍ଟ କରାଯିବ ପରିଚାଳନା ପାଇଁ, CBSE board ଅନୁସାରେ ହେବ।
ସେଟା କିଏ ସେ ମନ୍ଦିର ପ୍ରଶାସନ ତରଫରୁ କରାଯାଉଛି,
ସେଠି କ'ଣ ହେବ ନା, ଗୋଟେ ତ ହେଉଛି ପିଲାମାନେ ଉତ୍ତମ CBSE course ପଢ଼ିବେ, ଯାହା ପରେ ସେମାନେ କଲେଜକୁ ଯିବେ ଆଉ ସେମାନେ ଚାକିରି ଚାହୁଁଛନ୍ତି, ବ୍ୟବସାୟ ଚାହୁଁଛନ୍ତି, ଯାହା ଚାହୁଁଛନ୍ତି କରିପାରିବେ।
ଶିକ୍ଷା ପାଇପାରିବେ
କିନ୍ତୁ ତା ସହିତ CBSE course ସହିତ ତାଙ୍କୁ ଆମର ଶ୍ରୀମନ୍ଦିରର ପରମ୍ପରା ଏବଂ ବିଶେଷ ଭାବରେ ଧାର୍ମିକ, ନୈତିକ ଏବଂ ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ଦିଆଯିବ ଗୁରୁକୁଳ ପ୍ରଥାରେ, ଯାହାଦ୍ୱାରା ସେମାନେ ଚାହିଁଲେ ଉତ୍ତମ ଭାବରେ ମହାପ୍ରଭୁଙ୍କ ସେବା କରିପାରିବେ। ଆମକୁ ଗୋଟେ ନୂତନ ପିଢ଼ି ସେବକମାନଙ୍କର ପ୍ରସ୍ତୁତ କରିବାକୁ ହେବ, ସମୟ ଲାଗିବ, କିନ୍ତୁ ଏଇଟା ହେଉଛି ୟାର ସ୍ଥାୟୀ ବ୍ୟବସ୍ଥା ଆଉ ୟାକୁ ପ୍ରାଧାନ୍ୟ ଆମକୁ ଦେବାକୁ ହେବ।
ବା ଭାବୁଛନ୍ତି ଏହା ଦ୍ୱାରା କିଛି ପରିବର୍ତ୍ତନ ହେବ ବୋଲି?
100%। ଯଦି ଆପଣଙ୍କର ସେବକମାନଙ୍କର ପରିବର୍ତ୍ତନ ଆପଣ କରିଦେଲେ, ଆପଣଙ୍କର ଠାକୁରଙ୍କର ସେବା ପୂଜା, ଭକ୍ତମାନଙ୍କର ପରିଚର୍ଯା, ଇଏ ସବୁ ଯାକ ସାଙ୍ଗେ ସାଙ୍ଗେ ସମାଧାନ ହେଇଗଲା। ଏଇଟା ହେଉଛି ମୂଳ, କିନ୍ତୁ ପରିବର୍ତ୍ତନ ହେବା ପାଇଁ ସମୟ ଲାଗିବ।
ଠିକ୍ ଅଛି, ଏ ସମ୍ପର୍କରେ ଆଉ ଅଧିକ ଆଲୋଚନା କରିବା। ତେବେ ଏବେ ନେବା ଗୋଟେ ଛୋଟିଆ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ। ଗଜପତି, ଆପଣ ଯେତେବେଳେ ଛେରାପହରା କରନ୍ତି, ଆପଣ ଯେଉଁ ସେବାଟା ରହିଛି ଜଗନ୍ନାଥ ପ୍ରତି, ସେ ଛେରାପହରା କରନ୍ତି, ସେତେବେଳେ ସାଧାରଣ ଜନତା କୋଟି କୋଟି ଲୋକ ସେଠି ଦେଖନ୍ତି, ଶ୍ରୀମନ୍ଦିରରେ, ପୁରୀ ବଡ଼ଦାଣ୍ଡରେ ଦେଖନ୍ତି ଏବଂ ଟେଲିଭିଜନରେ ବି ଆପଣଙ୍କୁ ଦେଖନ୍ତି ଛେରାପହରା କରୁଛନ୍ତି ଯେତେବେଳେ। କିନ୍ତୁ ଆପଣଙ୍କୁ ସବୁବେଳେ ଦର୍ଶକ ବା ଜଗନ୍ନାଥ ଭକ୍ତମାନେ ଆପଣଙ୍କୁ କେବଳ ଦର୍ଶନ କରନ୍ତି, କିନ୍ତୁ ମହାରାଣୀ କେବେ ବି ଦର୍ଶନ କେହି କରିନାହାନ୍ତି। ତାଙ୍କୁ ଆଣିବାର କିଛି ଅସୁବିଧା ରହୁଛି କି?
ଗଜପତି ପରମ୍ପରାରେ ବନ୍ଧା, ପରମ୍ପରା ବାହାରକୁ ଯିବା କଥା ନୁହଁ। ଆଉ ଆମର ବି ବ୍ୟକ୍ତିଗତ ଭାବନା ସେଇଆ। ଆମର ପରମ୍ପରା ହେଉଛି ପୁରାତନ ପରମ୍ପରା, ଆଧୁନିକ ପରମ୍ପରା ନୁହଁ, ଯେଉଁଟାକି 1000 ବର୍ଷ କି ତାଠୁ ଅଧିକ ହେଲା ଚାଲି ଆସିଛି। ତେଣୁ ସେ ସମୟରେ ଥିଲା, ହଜାର ବର୍ଷ ପୂର୍ବେ କ'ଣ ଥିଲା? ପର୍ଦ୍ଦା ସିଷ୍ଟମ ଥିଲା। ଆମେ ଜାଣିଛୁ ଆମର ବାପାଙ୍କର ମା, ଜେଜେମା ଆମେ କହୁ, ସେମାନେ ସିନେମା, ତାଙ୍କ ସିନେମା ବହୁତ ପ୍ରିୟ ଥିଲା। ସେତେବେଳକୁ ସେ ଯୁଗ ଥିଲା ସିନେମାର ନୂଆ ନୂଆ। ଆମ ଘର ସାମ୍ନାରେ ଥିଲା ଶ୍ରୀକୃଷ୍ଣ ଟକିଜ୍। ସେ ଗୋଟେ ମସୁରୀରେ ପର୍ଦ୍ଦା କରାହେଇକି ତାଙ୍କୁ ନିଆଯାଉଥିଲା। ସିଏ ଆଉ ଅନ୍ୟ ରାଜପରିବାର ବର୍ଗ ଯେଉଁମାନେ ଯାଉଥିଲେ।
ନାଇଁ, ବର୍ତ୍ତମାନ ତ ସେ ପରଦା ପ୍ରଥା ନାହିଁ।
ନାହିଁ, ନହେଲେ ମଧ୍ୟ ଆମ ପରମ୍ପରାରେ ବନ୍ଧା। ତେଣୁ ଗଜପତିଙ୍କର ଯେତିକି ସେବା ଆପଣ ଦେଖିବେ, ସେଠି ଦେଖିବେ କେବଳ ଗଜପତିଙ୍କର ସେଠି ସେବା କରିବାର ବ୍ୟବସ୍ଥା ରଖାହେଇଛି, ତାଙ୍କ ସାଙ୍ଗରେ ମହାରାଣୀଙ୍କର ଯିବାର କୌଣସି ବ୍ୟବସ୍ଥା ନାହିଁ। ତାର କାରଣ ହେଉଛି ଏ ଗୋଟାକ ଯେ ଆମର ପର୍ଦ୍ଦା ପରମ୍ପରା ଅନୁସାରେ କେବଳ ଗଜପତି ମହାରାଜା ହିଁ କରିବେ, ଗଜପତି ମହାରାଣା ସେ ସେବାରେ ଯୋଗଦାନ କରିବେ ନାହିଁ। କିନ୍ତୁ ଗଜପତି ଯେମିତି ସେବକ ଅଛନ୍ତି, ମହାରାଣୀ ବି ସେମିତି ସେବିକା। ମହାରାଣୀଙ୍କର ବି ଶାଢ଼ୀ ବନ୍ଧା ହୁଏ ଶ୍ରୀମନ୍ଦିର ପରମ୍ପରା ଅନୁସାରେ, ଯାହାକୁ ଗହଣ ବିଜା କୁହାଯାଏ। କିନ୍ତୁ ତାଙ୍କର ସେବାଟା ହୁଏ କେଉଁଠି? ଶ୍ରୀମନ୍ଦିର ଭିତରେ। ଯେତେବେଳେ ସେ ସେବା କରିବାକୁ ଚାହୁଁଛନ୍ତି, ସେ ତାର ବ୍ୟବସ୍ଥା ମଧ୍ୟ ଅଛି। ସେ ଗହଣ ବିଜେରେ ଯିବେ, ମନ୍ଦିର ଭିତରେ ବେଢ଼ା ଶୋଧ ହେବ, କେବଳ ରାଜପରିବାର ବର୍ଗ ରହିବେ ଏବଂ ମୁଦିରଥ ରହିବ, ଯେ ଆମର ସେବକ ପ୍ରତିନିଧି, ସେ ସାହାଯ୍ୟ କରିବ ଏବଂ ମହାରାଣୀ ସାହେବା ତାଙ୍କର ସେବା ଗର୍ଭଗୃହରେ କରିପାରିବେ। କିନ୍ତୁ ସେଇଟା ଆମର ଗହଣ ବିଜେ ପରମ୍ପରାରେ ଗଲେ ହିଁ ହେଇପାରିବ। କିନ୍ତୁ ଅନ୍ୟ ସମୟରେ ସେ ଦର୍ଶନ ପାଇଁ ଯିବାକୁ ଚାହିଁଲେ ଗଜପତି ଯେମିତି ଅନ୍ୟ ସମୟରେ ଯାଉଛନ୍ତି, ସେମିତି ଯାଇକି ଦର୍ଶନ କରିପାରିବେ ଏବଂ ଯାଇଛନ୍ତି ମଧ୍ୟ। ମଝି ମଝିରେ ସେ ଇଚ୍ଛା କଲେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରେ ଯାଇକି ଦର୍ଶନ କରୁଛନ୍ତି। କିନ୍ତୁ ଗଜପତିଙ୍କର ଯେଉଁ ଛେରା ପହଁରା ସେବା ହେଲା କି ସ୍ନାନ ବେଦୀରେ ସେବା ହେଲା, ସେଥିରେ ମହାରାଣୀ ସାହେବଙ୍କର ସେବା ରଖାଯାଇନି ପରମ୍ପରାରେ, କାରଣ ଏଇ ଯେଉଁ ପର୍ଦ୍ଦାର ବ୍ୟବସ୍ଥା ରହିଛି।
ଆଉ ଗୋଟେ କଥା ଗଜପତି ମହାରାଜ, ବର୍ତ୍ତମାନ ଯୋଉ ସ୍ପର୍ଶକୁ ନେଇ ଯୋଉ ବିବାଦ ସୃଷ୍ଟି ହେଇଛି, ସେବକମାନେ ଭାବୁଛନ୍ତି ତାଙ୍କର ପରିବାରର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ଯେହେତୁ ସେମାନେ ସେବା କରୁଛନ୍ତି ତ ଠାକୁରଙ୍କୁ ସ୍ପର୍ଶ କରିବାର ଆବଶ୍ୟକତା ରହିଛି ଏବଂ ବିଭିନ୍ନ ସମୟରେ ତାଙ୍କର ପରିବାର ଲୋକମାନେ ବି ଜବରଦସ୍ତ ଯାଇକି ସ୍ପର୍ଶ କରୁଛନ୍ତି ଠାକୁରଙ୍କୁ ବା ରଥ ଉପରେ ଚଢୁଛନ୍ତି। ସେଇଭଳି ଭାବରେ ଆପଣଙ୍କ ପରିବାର ତରଫରୁ ସେମିତି କିଛି ଚାପ ପ୍ରୟୋଗ କରାଯାଉ ନାହିଁ କି ରଥ ଉପରକୁ ଯିବା ପାଇଁ?
ପୂର୍ବରୁ ଗଜପତି ଯେଉଁ ରଥଯାତ୍ରାରେ ଯାଉଥିଲେ, ବହୁ ଆଗରୁ ତାଙ୍କ ସହିତ ତାଙ୍କର ପରିବାର ସଦସ୍ୟମାନେ ବି ଯାଉଥିଲେ। ଯେତେବେଳେ ଗଜପତିଙ୍କର ହାତରେ ସମ୍ପୂର୍ଣ୍ଣ କ୍ଷମତା ଥିଲା, ସେଥିରେ ବନ୍ଧୁବାନ୍ଧବ ମଧ୍ୟ ଯାଉଥିଲେ। କିନ୍ତୁ ଗଜପତିଙ୍କ ହାତରୁ କ୍ଷମତା ଗଲା ପରେ, ଅର୍ଥାତ୍ 1960 ପରଠାରୁ କେବଳ ନିଜର ରାଜପରିବାର ଯାଉଥିଲେ। ଯେମିତି
ସେତେବେଳେ ଗଜପତି କ୍ଷମତାର ଅନୁସାରେ ଯାଉଥିଲେ ନା ପରମ୍ପରା ଅନୁସାରେ ଯାଉଥିଲେ?
ସେଟାକୁ ଆମେ ପରମ୍ପରା ବୋଲି କହିବା। ଦେଖନ୍ତୁ, ଗଜପତିଙ୍କ ହାତରେ ସବୁ କ୍ଷମତା ଥିଲା, ସେ ଚାହିଁଲେ କ'ଣ କାହିଁକି କରିପାରିବେ ନାହିଁ? ତେଣୁ କେବଳ ତାଙ୍କର ନିଜ ପରିବାର ନୁହଁ, ତାଙ୍କର ବନ୍ଧୁବାନ୍ଧବ ମଧ୍ୟ, ପୁରୁଷ, ସ୍ତ୍ରୀ ନୁହଁ, ସେମାନଙ୍କୁ ମଧ୍ୟ ବି ରଥ ଉପରକୁ ସେମାନେ ଯାଉଥିଲେ। ଗଜପତିଙ୍କ ହାତରେ କ୍ଷମତା ଥିଲା। ଗଜପତିଙ୍କ ହାତରେ ଯେତେବେଳେ କ୍ଷମତା ଗଲା 1960 ପରଠାରୁ, ତାପରେ କ'ଣ ନା ଗଜପତିଙ୍କ ରାଜପରିବାର ସଦସ୍ୟମାନେ କେବଳ ଯାଉଥିଲେ। ଯେମିତି ଆମର ବାପାଙ୍କ ସହିତ ଆମ ବାପାଙ୍କ ଭାଇ, ଯାହାକୁ ଆମେ କକା କହୁ, ଥାଟରାଜ, ସେ ଯାଉଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଆମେ ଛୋଟ ପିଲା ଭାବରେ ବି ଯାଉଥିଲୁ। କେବଳ ଆମେ ନୁହଁ, ଆମ ସାନ ଭାଇ ମଧ୍ୟ ଯାଉଥିଲେ। ତାପରେ ଆମେ ଯେତେବେଳେ ସେବାକୁ ଆସିଲୁ, ଆମ ସାଙ୍ଗରେ ଆମ ଦୁଇ ଭାଇ ମଧ୍ୟ ଗଲେ। ପ୍ରତ୍ୟେକ ବର୍ଷ ଯାଉଥିଲେ ପ୍ରାୟତଃ, ପ୍ରଶ୍ନ ଉଠୁନଥିଲା। କିନ୍ତୁ ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଷ୍ପତ୍ତି ଦେଲେ ଯେ କେବଳ ସେବାରେ ନିୟୋଜିତ, ସେଇ ଦିନଠାରୁ ଆମେ ବନ୍ଦ କରିଦେଲୁ। କାରଣ ସେମାନେ ସେବାରେ ନିୟୋଜିତ ନୁହନ୍ତି, ସେମାନେ ରାଜପରିବାର ଭାବରେ ଯାଉଥିଲେ, ପରିବାର ଭାବରେ ଯାଉଥିଲେ। ତେଣୁ ଯଦି ଅନ୍ୟ ସେବକମାନଙ୍କର ପରିବାର ଯାଇପାରିବେ ନାହିଁ, ତାହେଲେ ଗଜପତିଙ୍କ ପରିବାର କେମିତି ଯିବେ? ଯେମିତି ଗୁରୁଜୀଙ୍କର ନିଷ୍ପତ୍ତି ଆସିଲା, ସେଇ ଦିନଠାରୁ ଆମେ କହିଲୁ ନା, ଗଜପତି କେବଳ ଯିବେ, ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ସେବାରେ ନିଯୁକ୍ତ ଅଛନ୍ତି ଛେରା ପହଁରା ସେବାରେ, ସେଇମାନେ ହିଁ ଗଜପତିଙ୍କ ସହିତ ଯିବେ, ଆଉ ପରିବାର ବର୍ଗ ଯିବେ ନାହିଁ।
ଗଜପତି ମହାରାଜ, ଆଉ ଗୋଟେ କଥା, ସବୁବେଳେ ସବୁ ଲୋକଙ୍କର ଗୋଟେ ଧାରଣା ଥାଏ ବା ଗୋଟେ ବିଶ୍ୱାସ ରହିଛି ଯେ ଜଗନ୍ନାଥର କୌଣସି ବିଭ୍ରାଟ ହେଲେ ବା ଜଗନ୍ନାଥଙ୍କର କୌଣସି ଅସୁବିଧା ହେଲେ ସେ ଆପଣଙ୍କୁ ସ୍ୱପ୍ନରେ କୁହନ୍ତି ଏବଂ ସେ ସ୍ୱପ୍ନ ଆଦେଶ ଆସିଲା ପରେ ତାହା ବିଭ୍ରାଟକୁ ସମସ୍ୟାକୁ ସମାଧାନ କରାଯାଏ।
ଇଏ ଗଜପତିଙ୍କର ସେ ସୌଭାଗ୍ୟ ନାହିଁ। ପୂର୍ବରେ କ'ଣ ହେଉଥିବ, ସେମିତି ମହାନ ଗଜପତିମାନେ ଥିବେ, ମହାନ ଭକ୍ତମାନେ ଥିବେ ଗଜପତି ସେବାରେ, ତାଙ୍କୁ ହୁଏତ ଆସିପାରିଥାଏ, ଆମେ କହିପାରିବା ନାହିଁ। କିନ୍ତୁ ଏ ଗଜପତିଙ୍କ ସମୟରେ ଏମିତି କୌଣସି ନାହିଁ।
ବର୍ତ୍ତମାନ ଆଉ ଗୋଟେ ସାଧାରଣତଃ ଆଲୋଚନା ହେଉଛି ଯେ ବର୍ତ୍ତମାନ ଆପଣଙ୍କ ପରେ ବର୍ତ୍ତମାନ କିଏ ରାଜା ହେବ, ତାକୁ ନେଇକି ଗୋଟେ ସାଧାରଣତଃ ଗୋଟେ ଆଲୋଚନା ଚାଲିଛି ଯେ ଆପଣଙ୍କ ପରେ ରାଜା ବର୍ତ୍ତମାନ କିଏ ହେବେ?
ଦେଖନ୍ତୁ, ଆମର ପରମ୍ପରା ଅତି ସ୍ପଷ୍ଟ।
ଗଜପତିଙ୍କ ପରମ୍ପରା ହେଉଛି ଜ୍ୟେଷ୍ଠ ପୁତ୍ର ଗାଦିକୁ ଆସିବେ। ଜ୍ୟେଷ୍ଠ ପୁତ୍ର ନଥିଲେ କି କୌଣସି ପୁତ୍ର ନଥିଲେ ତାହେଲେ ପୋଷ୍ୟପୁତ୍ର କରିବେ, ହେଲା। ତେଣୁ ଇଏ ପରମ୍ପରା ଅନୁସାରେ ଆମେ ଯାହା କହିଲୁ, ଗଜପତି ପରମ୍ପରା ଅନୁସାରେ ବନ୍ଧା ହେଇଛନ୍ତି, ସେ ପରମ୍ପରା ଅନୁସାରେ ଆଗକୁ ଚାଲିବ।
ସେଭଳିଆ ପଦକ୍ଷେପ ନେଲେଣି କି ଆପଣ?
ସେଟା ଠିକ୍ ସମୟରେ ନିଆହେବ, କିନ୍ତୁ ଏଥିରେ ଆମେ କହିଦେବା ଯେ ନିଯୁକ୍ତି କିଏ କରିବ, ମାଲିକ କିଏ? ମାଲିକ ଗଜପତି ନୁହନ୍ତି, ମାଲିକ ସେବକ ହେଉଛନ୍ତି ଗଜପତି, ମାଲିକ ହେଉଛନ୍ତି ମହାପ୍ରଭୁ। ତେଣୁ ଠିକ୍ ସମୟରେ କିଏ ସେବାରେ ଆସିବ, କେମିତି ଆସିବ, ଯିଏ ମାଲିକ ସେ ତାର ବ୍ୟବସ୍ଥା କରିବ, ତାଙ୍କ ଉପରେ ଆମେ ଛାଡ଼ିଦେବା।
ଶେଷ କ୍ୱେଶ୍ଚିନ୍ ଆପଣଙ୍କୁ ଗୋଟେ ପଚାରିବି ଯେ ବର୍ତ୍ତମାନ ଦୀର୍ଘ ଦିନ ହେଲେ ଆପଣଙ୍କ ଜଗନ୍ନାଥଙ୍କ ସେବା କରି ଆସୁଛନ୍ତି, ଯୋଉଟାକୁ ରାଜନୀତି କୁହାଯାଏ। ବର୍ତ୍ତମାନ ଓଡ଼ିଶାର ରାଜନୀତି କ୍ଷେତ୍ରରେ କେବେ ଆପଣ ଆସିବେ ବୋଲି ଆମେ ପ୍ରଶ୍ନ ପଚାରିପାରିବୁ?
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଜପତି ହେଉଛନ୍ତି ମହାପ୍ରଭୁଙ୍କର ସେବକ, ଆଉ ମହାପ୍ରଭୁଙ୍କର ସେବକ ଭାବରେ ସେ ମହାପ୍ରଭୁଙ୍କ ସେବା କରିବେ। ସେବା ମାନେ କେବଳ ନୁହଁ ଯେ ଶ୍ରୀମନ୍ଦିରରେ ରଥଯାତ୍ରା, ବାହୁଡ଼ା ଯାତ୍ରା, ସ୍ନାନ ଯାତ୍ରା ଏଥିରେ ସେବା କରିବେ। ସେବା ମାନେ ମହାପ୍ରଭୁଙ୍କର ଧର୍ମର ପ୍ରଚାର କରିବେ, ସମାଜରେ ଧାର୍ମିକ ଜଗନ୍ନାଥଙ୍କ ପ୍ରତି ଭକ୍ତି ଜାଗରଣ କରିବେ। ଏଇଟା ହେଉଛି ବାସ୍ତବ ସମାଜର ସେବା। ଏଇଥିରେ ଯଦି ଗଜପତି ନିଜକୁ ନିୟୋଜିତ କଲେ ତାହେଲେ ଏଇଟା ଯଥେଷ୍ଟ, ତାଙ୍କୁ ଆଉ ଅନ୍ୟ କିଛି ସମାଜର ସେବା କରିବାର ଆବଶ୍ୟକତା ନାହିଁ, ଆଉ କରିବାଟା ବି ଠିକ୍ ନୁହଁ। କାରଣ ଏଇ କ୍ଷେତ୍ର ଧର୍ମ କ୍ଷେତ୍ରରେ ଯଦି ମହା ଗଜପତି ସେବା କରିବେ ଆଉ ସେତେବେଳେ ସେ ସମୟରେ ରାଜନୀତିରେ ବି ଯଦି ପଶିବେ, ଦୁଇଟା ମଧ୍ୟରେ ଗୋଟେ ବିବାଦ ବା ଗୋଟେ କନଫ୍ୟୁଜନ ସୃଷ୍ଟି ହେବ ଏବଂ ସେବକର ସେବା ଆଉ ଠିକ୍ ଭାବରେ ହେଇପାରିବ ନାହିଁ, କାରଣ ଲୋକମାନେ ଗ୍ରହଣ କରିବେ ଆପଣଙ୍କୁ ରାଜନୈତିକ ନେତା ଭାବରେ।
ନାଇଁ, ଆପଣ କ୍ଷମତାକୁ ଆସିଲେ ବୋଧେ କିଛି ଅସୁବିଧା ହେଇପାରି ନଥାଏ, କାରଣ ଆପଣଙ୍କର ଯୋଉଭଳି ଭାବରେ ଇଏ ରହିଛି, ରାଜ ଇଏର ରହିଛି,
ଆପଣ କ୍ଷମତାକୁ ଆସିଲେ ବର୍ତ୍ତମାନ ଆପଣଙ୍କ ଯେଉଁ ଡେମୋକ୍ରେସି ଅଛି, କ୍ଷମତାକୁ ଆସିବେ କେତେ ବର୍ଷ ପାଇଁ? ନମ୍ବର 1। ନମ୍ବର 2, ଆପଣ କ୍ଷମତାକୁ ଆସିଲେ ଆପଣ ଗୋଟେ ଦଳରେ ହେବ, ଆଇଦର ଆପଣ ବିଜେପି ନହେଲେ ବିଜେଡି ନହେଲେ କଂଗ୍ରେସ ନହେଲେ ଆଉ କୌଣସି ଦଳ। ଗଜପତି ଯଦି ବିଜେଡ଼ିରେ ହେଇଗଲେ ତାହେଲେ ସେ ବିଜେପିର ନୁହନ୍ତି କି କଂଗ୍ରେସ ନୁହନ୍ତି। ଦେଖନ୍ତୁ, ଏଇଟା ଗଜପତି ପରମ୍ପରା ବିରୁଦ୍ଧାଚରଣ। ଗଜପତି ସମସ୍ତଙ୍କର ସମାନ ଭାବରେ, ସେ ବିଜେଡି ଗଜପତି ହେଇପାରିବେନି କି ବିଜେପି ଗଜପତି ହେଇପାରିବେ ନାହିଁ। ଗଜପତି ସମସ୍ତଙ୍କର, ଯେମିତି ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର, ଜଗନ୍ନାଥ ମହାପ୍ରଭୁଙ୍କ ସେବକ ଭାବରେ ସେ ସମସ୍ତଙ୍କର, କୌଣସି ଗୋଟିଏ ଦଳରେ ସେ ହେବାଟା ମୋ ଧାରଣାରେ ଗଜପତି ପରମ୍ପରାର ବିରୁଦ୍ଧାଚରଣ।
ସେଥିପାଇଁ ଆପଣ ନିଷ୍ପତ୍ତି କରିଛନ୍ତି କୌଣସି ରାଜନୈତିକ ଦଳରେ ସମ୍ପୃକ୍ତ ହେବେନି।
ବିଭିନ୍ନ ସେଟା ଗୋଟେ କାରଣ, ସେଟା ଗୋଟେ ମୁଖ୍ୟ କାରଣ, କିନ୍ତୁ ଆହୁରି ବି ଅନେକ କାରଣ ଅଛି। ଆଜିକାଲିର ରାଜନୀତିରେ ଗୋଟେ ବହୁତ ଅସୁବିଧାର ଯୋଗ୍ୟତା ଦରକାର ଅଛି। ସେ ଯୋଗ୍ୟତା ନହେଲେ ଆପଣ ରାଜନୀତି କରିପାରିବେ ନାହିଁ।
ଅସୁବିଧା ଯୋଗ୍ୟତା କ'ଣ?
ସେଇଟା ମୁଁ କହିବାକୁ ଚାହୁଁନାହିଁ, ଆପଣ ବୁଝିଯାଆନ୍ତୁ। ହେଲା, ସଫଳ ରାଜନୀତି କରିବାକୁ ହେଲେ ଆପଣଙ୍କୁ କେତେ ଗୁଡ଼ିକ ଯୋଗ୍ୟତା ଦରକାର ଅଛି, ଯେଉଁଟାକି ବର୍ତ୍ତମାନ ଗଜପତିର ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଆପଣଙ୍କ ଦଳୀୟ ରାଜନୀତି, ସେଥିରେ ଏଇ ଗଜପତି ସମ୍ପୂର୍ଣ୍ଣ ଅଯୋଗ୍ୟ।
ଠିକ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମୟ ଦେଇ ଆମ ସହିତ କିଛି ଆଲୋଚନା କଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଇଏ ଥିଲା ଆଜିର ସିଧା କଥା। ନମସ୍କାର।